ଚାରିଆଡ଼େ ମୁହଁ ମାରିବା ଅପେକ୍ଷା ଗୋଟେ ସ୍ତ୍ରୀକୁ ସଚ୍ଚା ଭଲ ପାଇବା ଦିଅନ୍ତୁ ଓ ତାଙ୍କ ସହିତ ନିୟମିତ ଶାରୀରିକ ସମ୍ପର୍କ ବନାନ୍ତୁ, ଦେଖିବେ ଆପଣଙ୍କ ଜୀବନ ଖୁସିରେ ଖୁସିରେ ବିତିବ। ଯେତେବେଳେ କୌଣସି ପୁରୁଷ ସ୍ତ୍ରୀକୁ ଘୋଡ଼ି ବନାଇ କରିଥାନ୍ତି, ତେବେ ଦୁହିଁଙ୍କୁ କରିବାରେ ଚରମ ସୁଖ ପ୍ରାପ୍ତ ହୋଇଥାଏ। କେହି ନା କେହି ଆଉ କାହାର ଜାଗା ନେଇଯାଇ ପାରିଥାନ୍ତି, କିନ୍ତୁ ମାତା ପିତାଙ୍କ ଜାଗା ଆଉ କେହି ବି ନେଇପାରି ନଥାନ୍ତି। ହଜିଲା ପରେ କିଛି ଫେରୁ କି ନ ଫେରୁ, କିନ୍ତୁ ଆପଣଙ୍କ କର୍ମ ଅବଶ୍ୟ ଫେରିଥାଏ, ତେବେ ତାହା ଖରାପ ହେଉ ବା ଭଲ ହେଉ। ବୁଦ୍ଧିମାନର କଥା କେବଳ ଦୁଇଟି ଲୋକ ହିଁ କହିଥାନ୍ତି, ଜଣେ ସେ ଯାହାଙ୍କ ବୟସ ଅଧିକ ହୋଇଥାଏ ଓ ଆଉ ଜଣେ ସେ ଯିଏ ବହୁତ କମ ବୟସରେ ଖରାପ ସମୟ ଦେଖିଥାନ୍ତି। ପାପ ଗୋଟିଏ ଏମିତି ପ୍ରଡକ୍ଟ ହୋଇଥାଏ ଯାହା କିଣିବାକୁ ଶସ୍ତା ଲାଗିଥାଏ, କିନ୍ତୁ ତାହାର ମୂଲ୍ୟ ଶୁଝିବାକୁ ଜନ୍ମ ଜନ୍ମ ବିତି ଯାଇଥାଏ।